ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ହଜାର ହଜାର ଚାଷୀ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି, ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏକଥା କହୁଛି କି ରାଜ୍ୟ ଦେବା କଥା, ଯେଉଁଠିକି କେନ୍ଦ୍ର ସରକାର ନିଜେ ସେ ଅର୍ଥ ଦେବା କଥା। ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାଷୀମାନେ ଅର୍ଥ ପାଇବା କଥା, ଫସଲ ବୀମା ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ପରିସ୍ଥିତି ବର୍ତ୍ତମାନ କେମିତି ଏବଂ ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆପଣ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ସବୁବେଳେ ସମନ୍ୱୟ ରକ୍ଷା କରିଛନ୍ତି, ମାନେ ଟଚ୍ରେ ରହିଛନ୍ତି କେନ୍ଦ୍ର ସହିତ।
ଦେଖନ୍ତୁ, ସିଏ ଯାହା କହନ୍ତୁ ନା କାହିଁକି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଯେତେ ମିଛ କହୁ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଅର୍ଥ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଦବାକୁ ପଡିବ, ସେମାନେ ବାଧ୍ୟ। ଆପଣ ନିଜେ ଜାଣିଛନ୍ତି ଯେ ଯୋଉ ନାଁଟି, ସେ ନାଁ ଇଟସେଲ୍ଫ ସ୍ପେସିଫାଇ କରୁଛି ଯେ ଏଇ ଯୋଉ ଫସଲ ବୀମାର ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର। ଆଉ ଏବଂ ଏଇ ଯୋଉ ମାନେ ରାଜ୍ୟ ସରକାରଙ୍କର ଯୋଉ ଏଇ ଫସଲ ବୀମା ଯୋଜନା କ୍ଷେତ୍ରରେ ଯାହା ଆମର କଣ୍ଟ୍ରିବ୍ୟୁସନ, ସେ କଣ୍ଟ୍ରିବ୍ୟୁସନ ଯଥେଷ୍ଟ ଆଗରୁ ହେଇକିରି ଅଛି। ଏବଂ ସବୁଠାରୁ ବଡ ଜିନିଷ ହଉଛି ଯେ ଏଇ ଯୋଉ ଫସଲ ବୀମା ଯୋଜନା, ଏ ଯୋଜନାରେ କୃଷକଙ୍କ କଥା ନ ଭାବି ଯେତେବେଳେ ଭାବୁଛନ୍ତି ସେମାନେ ଇନ୍ସୁରାନ୍ସ କମ୍ପାନୀ କଥା, ସେଇଟା ହଉଛି ଆଶ୍ଚର୍ଯ୍ୟଜନକ କଥା। ଆପଣ ଜାଣିଛନ୍ତି ମ୍ୟାଡମ ଯେ ପ୍ରିମିୟମ କଲେକ୍ଟ ହେଇଛି 1,36,000 କୋଟି ଏବଂ ସବୁଠାରୁ ବଡ କଥା ହଉଛି ଯେ ସେଥିରୁ ଆପଣଙ୍କର କ୍ଲେମ ଦେଇଛନ୍ତି 87,000 କୋଟି। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନା ଦେବେ, କିନ୍ତୁ ବେନିଫିଟ ଦେବେ ଇନ୍ସୁରାନ୍ସ କମ୍ପାନୀକୁ। ସେମାନେ ଯୋଉ ଷ୍ଟାଟିଷ୍ଟିକ୍ସ ମୁଁ ଦଉଛି, ସେ କୁହନ୍ତୁ ଯେ ସେ ଷ୍ଟାଟିଷ୍ଟିକ୍ସ ମିଛ ବୋଲି, ସେ ସତ୍ସାହସ ତାଙ୍କର ନାହିଁ। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଇନ୍ସୁରାନ୍ସ ୟୁନିଟ ଅଛି, ତାକୁ ରାଜ୍ୟ ସରକାରଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କ୍ରମେ, ଆପଣ ନିଜେ ଜାଣିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କନଷ୍ଟାଣ୍ଟ ବେସିସରେ ଉଦ୍ୟମ ରଖିଥାନ୍ତି ଯେ କୃଷକ ଭାଇମାନଙ୍କୁ ତାଙ୍କର ଯୋଉ ଫାସିଲିଟେସନ, ସେ ଫାସିଲିଟେସନ ଦ୍ଵାରା ସମସ୍ତ ସୁବିଧା ସୁଯୋଗ ମିଳୁ। ଆମେ ଆଶ୍ଚର୍ଯ୍ୟ ଯେ ସେ ଇନ୍ସୁରାନ୍ସ ୟୁନିଟରୁ ଯୋଉ କ୍ଲିୟରାନ୍ସ ମିଳିବା କଥା, ଆଜି ପର୍ଯ୍ୟନ୍ତ ଡେଲିବରେଟଲି ବ୍ଲକ୍ କରାଯାଇଛି। ତାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇପାରିନାହାନ୍ତି। ସେଇଥିପାଇଁ ଆମେ ଆଶା କରିବୁ ଯେ ତୁରନ୍ତ ଏଇ ଯୋଉ ବୀମା ଅର୍ଥ ମାନେ ଯେତେ ଶୀଘ୍ର ହଉ କୃଷକ ମାନଙ୍କ ପାଇଁ ଯୋଉଟା ଆବଶ୍ୟକ ତାଙ୍କୁ ସେମାନେ ଦେଇ ଦିଅନ୍ତୁ। ବିଶେଷ କରି ବରଗଡ଼ର ଚାଷୀ, କଳାହାଣ୍ଡିର ଚାଷୀ ଏବଂ ପଶ୍ଚିମ ଓଡ଼ିଶାର ଚାଷୀ, ସେମାନେ ବହୁତ ହନ୍ତସନ୍ତ ହଉଛନ୍ତି। ତାର କାରଣ ଯୋଉ ବକାୟା ଅର୍ଥ ଅଛି, ସେ ଅର୍ଥ ଆଜି ଯାଏ ମିଳିନାହିଁ। ସେଥିପାଇଁ ଆମେ ଆଶା କରିବୁ ଏ ନାଟକ ବନ୍ଦ କରି ଯୋଉଟା ପ୍ରାପ୍ୟ ଆମ କୃଷକ ଭାଇମାନଙ୍କର, ତାଙ୍କୁ ସେମାନେ ଯେତେ ଶୀଘ୍ର ପାରିବେ ସେ ଅର୍ଥ ରାଶି ତାଙ୍କୁ ଦେଇଦିଅନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ କୃଷକଙ୍କ କଥା ଆସେ, ଚାଷୀଙ୍କ କଥା ଆସେ, ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ସେ ଚାଷୀମାନଙ୍କ ସହିତ ଅଛନ୍ତି, କୃଷକଙ୍କ ସ୍ୱାର୍ଥ ପାଇଁ ଲଢ଼ଉଛନ୍ତି। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଦରବାରରେ ସେ ସ୍ୱର ପହଞ୍ଚିବା କଥା ଫସଲ ବୀମାକୁ ନେଇ।
ଦେଖନ୍ତୁ ଆଜ୍ଞା, ମାନେ ଦିଲ୍ଲୀ ଦରବାରରେ ତ କୌଣସି ଜିନିଷ ଉପରେ କହିବା ପାଇଁ ସତ୍ସାହସ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ କମିଟେଡ ଫର୍ଟିଲାଇଜର କଥା ଉଠେ କୃଷକ ମାନଙ୍କ ପାଇଁ, ଯଥେଷ୍ଟ ଆଗରୁ ଯୋଉଟା ଓଡିଶାର ହକ୍, ଆପଣ ତାକୁ ଦେଇପାରିବେ ନାହିଁ, ଦେବେ ନାହିଁ, ଆପଣ ନାଟକ କରିବେ। ଆମର ଯୋଉ ଉଷୁନା ଚାଉଳ ଉଠେଇବା କଥା, ଯୋଉଟା କୃଷକ ମାନଙ୍କର ଅତ୍ୟନ୍ତ ଆବଶ୍ୟକ, ସେ ଜିନିଷ ଯେତେବେଳେ ଉଠେଇବା କଥା ସେତେବେଳେ ଦିଲ୍ଲୀ ଦରବାରରେ ପାଟି ଚୁପ୍। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯାହାକୁ ନେଇକରି ଏତେ ଡିଣ୍ଡିମା ପିଟୁଥିଲେ ଏମାନେ, ତାକୁ ଯେତେବେଳେ ବକେୟା ପଇସା ଆଜି ପର୍ଯ୍ୟନ୍ତ ଦେଇ ପାରୁନାହାନ୍ତି, ଜାଣି ଶୁଣିକିରି ଗୋଟେ ବିଭ୍ରାନ୍ତିକର ତଥ୍ୟ ସେମାନେ ଦଉଛନ୍ତି। ଆମେ ଆଶା କରୁଛୁ ବିଭ୍ରାନ୍ତିକର ତଥ୍ୟ ଦେଇ କୃଷକ ମାନଙ୍କୁ ହନ୍ତସନ୍ତ ନ କରନ୍ତୁ। ବରଗଡ଼ର ଯୋଉ କୃଷକ ଭାଇମାନେ ଅଛନ୍ତି, ତାଙ୍କୁ କେବେ କ୍ଷମା କରିବେ ନାହିଁ। ଆମେ ଆଶା କରିବୁ ଯୋଉଟା ତାଙ୍କର ପ୍ରାପ୍ୟ, ଆଉ ପ୍ରାପ୍ୟ କେତେବେଳେ ନା ଯେତେବେଳେ ରାଜ୍ୟ ତାର ସେୟାର ଦେଇ ସାରିଛି। ଏବଂ ଦୁଃଖ ଲାଗୁଛି ଯେ କୃଷକ ଭାଇମାନେ ତାଙ୍କ ସେୟାର ଦେଇଛନ୍ତି, ତାଙ୍କର ଯୋଉ ପ୍ରିମିୟମ ଯୋଉ ଆମାଉଣ୍ଟ ଯୋଉଟା ଦେଇଛନ୍ତି। ଆଉ ଆମକୁ ଲାଗୁଛି କୋଉଠି ନା କୋଉଠି କୃଷକଙ୍କ ଠାରୁ ବେଶୀ ତାଙ୍କର ମାନେ ଅହେତୁକ ଶ୍ରଦ୍ଧା ଗୋଟେ ରହୁଛି ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପ୍ରତି। ଆଟଲିଷ୍ଟ କୃଷକ ଭାଇମାନଙ୍କର କଥା ଯେତେବେଳେ ଆସୁଛି, ସେମାନେ ଇନ୍ସୁରାନ୍ସ କମ୍ପାନୀ କଥା ଛାଡି କୃଷକ ମାନଙ୍କର କେମିତି ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଯୋଉ କ୍ଷୟକ୍ଷତିର ସମସ୍ତ ଆକଳନ ସରି ତାଙ୍କର ଅପେକ୍ଷା କରିଛନ୍ତି ତାଙ୍କର ପଇସା, ସେ ପଇସା ଯେତେ ଶୀଘ୍ର ପାରୁ ସେମାନେ ତାକୁ ଦେଇ ଦିଅନ୍ତୁ।
ବର୍ତ୍ତମାନ ଅନେକ ଚାଷୀ ରହିଛନ୍ତି ଯେଉଁମାନେ ଏଇ ଅର୍ଥ ପାଇଲେ ହୁଏତ ଉପକୃତ ହେବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ଇଏ ଯେଉଁ ଦାବି ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ, ଇଏ ଆଶା କରାଯାଇପାରିବ? ଖୁବ୍ ଶୀଘ୍ର ଇଏ ପ୍ରାପ୍ୟ ମିଳିବ ଚାଷୀଙ୍କୁ?
ମୋର ତ ବିଶ୍ୱାସ ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ଜିନିଷ ଉପରେ ଫୋକସ ହେଇକିରି ଯୋଉ ଜିନିଷ କରନ୍ତି, ସେଇଟା ଫଳପ୍ରଦ ହୁଏ। ସେ କାଳିଆ ଯୋଜନା ହଉ, ସେ ଫର୍ଟିଲାଇଜରର ସପ୍ଲାଇ ହଉ, ସେ ପିଏମ ଆବାସ କ୍ଷେତ୍ରରେ ହଉ କିମ୍ବା ଏବେ ଫସଲ ବୀମା। କିନ୍ତୁ ଯୋଉ ଦାୟିତ୍ୱ କେନ୍ଦ୍ରର, ସଂଘୀୟ ଗଣତନ୍ତ୍ରରେ ଯୋଉଟା ତାଙ୍କର ଓନସ୍ ହଉଛି ରାଜ୍ୟ ପ୍ରତି ଏବଂ କୃଷକ ଭାଇମାନଙ୍କ ପ୍ରତି, ଚଞ୍ଚକତା ନ କରି ସେ ପଇସା ସେମାନେ ଦବାକୁ ବାଧ୍ୟ, ନହେଲେ କୃଷକ ମାନେ ତାଙ୍କୁ ଉଚିତ ଶିକ୍ଷା ଦେବେ। ମତେ ଲାଗୁଛି ତାଙ୍କର ଚଞ୍ଚକତା ଆଉ ମିଛ ଯେହେତୁ ଧରା ପଡିଯାଇଛି, ସେ ବାଧ୍ୟ ହୋଇ ଯେମିତି ବି ସେଇଟା ଦେବାକୁ ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ।
ତାଙ୍କର ଏନଲିଷ୍ଟେଡ କମ୍ପାନୀ ଦଉଛନ୍ ରାଜ୍ୟ ସରକାରକେ ଏବଂ ସେମାନେ ଆସିକରି ଇନୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହଉଛନ୍ ଏବଂ କ୍ଲଷ୍ଟର ୟୁନିଟ୍ କରିକିରି ରାଜ୍ୟ ସରକାର ସେଟାକେ ସେମାନଙ୍କୁ ବିଭିନ୍ନ କମ୍ପାନୀମାନଙ୍କୁ as per guideline of Government of India ସେମାନଙ୍କୁ ବିଭିନ୍ନ ଜିଲ୍ଲାକେ ଆଲର୍ଟ କରୁଛନ୍ କି କେନ୍ ଜିଲ୍ଲାରୁ ପ୍ରିମିୟମ ସଂଗ୍ରହ କରିବେ ଏବଂ ସେ ବାବଦରେ ଯଦି ସେ ଜାଗାରେ କ୍ଷୟକ୍ଷତି ହେବା ତ ସେମାନଙ୍କୁ ପ୍ରଦାନ କରିବେ ବୋଲିକରି। ଦୁର୍ଭାଗ୍ୟର କଥା, 2021 ମସିହାରେ HDFC life insurance company ଯେନ୍ଟା ଅଛନ୍, ଯେନ୍ମାନେ କି ବରଗଡ଼ ଜିଲ୍ଲାରୁ 300 କୋଟି ଟଙ୍କା ପ୍ରିମିୟମ ବାବଦରେ ନେଲେ ଏବଂ ଆମର ଯେନ୍ ପ୍ରାପ୍ୟ ଦେବାର କଥା ପାଖାପାଖି ବର୍ତ୍ତମାନ ସୁଦ୍ଧା ଆହୁରି 250 କୋଟି ଟଙ୍କା ସେମାନେ ପ୍ରଦାନ ନାଇଁ କରନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟି ଯେନ୍ ବନ୍ଧୁମାନେ ନୀତି ନିୟମକେ ନାଇଁ ଜାନିକରି ବିଭ୍ରାନ୍ତିକର ତଥ୍ୟ ଦଉଛନ୍, ଏଟାକେ ଆମେ ଦୃଢ଼ ଖଣ୍ଡନ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଚାଷୀମାନଙ୍କର ପ୍ରିମିୟମ ଦେବାକେ ବାଧ୍ୟ ହେ ଏବଂ ସେମାନେ ନିଶ୍ଚିତ ଭାବରେ ସେ ପ୍ରିମିୟମ ଦେବାର କଥା ଏବଂ ବିଭ୍ରାନ୍ତିକର ତଥ୍ୟ ଯେନ୍ ପ୍ରଦାନ କରୁଛନ୍।